ତେବେ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ବାରମ୍ବାର ଦୁର୍ଘଟଣା ପରେ ରେଳଯାତ୍ରା କରିବାକୁ ଲୋକେ ଭୟ କଲେଣି। ଆଉ କେତେ ଦୁର୍ଘଟଣା ପରେ ସରକାର ଚେତିବେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଅନ୍ୟପଟେ ବିଜେପି କହିଛି, ଦୁର୍ଘଟଣାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ।
ଓଡ଼ିଶା ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡୁଛି ସାଙ୍ଗରେ ସାଙ୍ଗରେ। କୋଉ ପ୍ରକାର ଭାବରେ ରେଳ ମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ଯେତେ ଗୋଟେ ବି ଜୀବନ ହଉ, ଗୋଟେ ଜୀବନ ବହୁତ ମୂଲ୍ୟବାନ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ ମରିବେ? ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେଣି ବର୍ତ୍ତମାନ। ଏଇ ଅବସ୍ଥା ସୃଷ୍ଟି କଲେଣି ଏ ବିଜେପି ସରକାର। ନିଜେ ଭାବିବା କଥା ଅଶ୍ୱିନୀ ବାବୁ ନିଜେ ଯେମିତି ଅବସ୍ଥାରେ ଯାଉଛି, କୋଉଟା କରୁଛନ୍ତି, କୋଉଠି ତାର ଲେକୁନା ରହୁଛି। ରେଲୱେ ଟ୍ରାକ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି କି ସିଗ୍ନାଲରେ କୋଉଠି ମେଣ୍ଟେନାନ୍ସ କରୁନାହାନ୍ତି, ପଇସାର କୋଉ ଜାଗାରେ ଅଭାବ ରହୁଛି, କ'ଣ ରହୁଛି, କିଛି ତ କୋଉଠି ବାହାର କରିବା କଥା। ତେଣୁକରି ଇମିଡ଼ିଏଟ୍ ଅଶ୍ୱିନୀ ବାବୁ ଯଦି ରହିବେ, ଯଦି ପାରୁନାହାନ୍ତି ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବେ।
ରେଳ ଦୁର୍ଘଟଣାରେ ଆଜି ଯୋଉ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଏବଂ ସଭାପତି ରେଳମନ୍ତ୍ରୀଙ୍କ_ଇସ୍ତଫା_ଦାବି କରିଛନ୍ତି, ଆଉ ଗୋଟେ କଥା ଛାଡ଼ିଗଲେ, ଆଜି ବାଙ୍ଗାଲୋରରେ ମଧ୍ୟ କଂଗ୍ରେସ ସରକାର ଅଛି ଏବଂ ସେଠି ମଧ୍ୟ ତାଙ୍କର ଯୋଉ ବସ୍ ଡିପୋରେ ବସ୍ ଜଳୁଛି ଏବେ, ସେଇଟାକୁ ତ ଆଉ କହିଲେନି ଯେ ସେଠି ମୁଖ୍ୟମନ୍ତ୍ରୀ ରେଳ ଦୁର୍ଘଟଣା ହେଇଛି। ତେଣୁ ଏବେ ତାକୁ କେମିତି ତ୍ରୁଟିକୁ ସଜାଡ଼ିବା ଏବଂ ଲୋକେ କିଭଳି ଭାବରେ ବର୍ତ୍ତମାନ ସେବା ପାଇବେ ଏବଂ ସେଠି ସୁରକ୍ଷିତ ରହିବେ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଏ କଥାକୁ ଗୁରୁତ୍ୱ ଦେଇକରି ଆକୁ କରାଯିବା ଆବଶ୍ୟକତା ଅଛି। ତେଣୁ ରେଳମନ୍ତ୍ରୀ ଇସ୍ତଫାରେ କୌଣସି ସମାଧାନ ନଥାଏ ବା ଏଠି ଗୋଟେ ବସ୍ ଦୁର୍ଘଟଣା ହେବ, ତାହେଲେ OSRTC ଦାୟିତ୍ୱ ଥିବା ମନ୍ତ୍ରୀ ଦେବେ, ମନ୍ତ୍ରୀ ଗାଡ଼ି ଚଲାଉଥିଲେ।